ଆଜି ତାଳଚେର ଉପଖଣ୍ଡ ଏବଂ ପାଲଲହଡ଼ା ଉପଖଣ୍ଡ 12 ଘଣ୍ଟିଆ ବନ୍ଦ। ତାଳଚେର ଓକିଲ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ବା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଏ ବନ୍ଦ ଆରମ୍ଭ ହୋଇଥିବା ବେଳେ ଏ ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଗତ 24 ତାରିଖରେ ତାଳଚେର ସିଏଏସ୍ଆଇ ଓକିଲମାନଙ୍କ ନାଁରେ ଲଗାଯାଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଏ ବନ୍ଦ ପାଳନ ହେଉଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ଅନୁଗୁଳ ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ତାଳଚେର ଓକିଲ ସଂଘ। ଓକିଲମାନଙ୍କ ନାଁରେ ଲାଗିଥିବା ଦଫା ପ୍ରତ୍ୟାହାର ଏବଂ ତାଳଚେର ସିଏଏସ୍ଆଇଙ୍କୁ ନିଲମ୍ବନ କରିବାକୁ ଦାବି କରାଯାଇଛି। ଅନୁଗୁଳ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଆଜି ତାଳଚେର ଉପଖଣ୍ଡ ଏବଂ ପାଲଲହଡ଼ା 12 ଘଣ୍ଟିଆ ବନ୍ଦ କିଭଳି ଦେଖୁଛନ୍ତି? ବନ୍ଦର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ ତାଳଚେରରେ 12 ଘଣ୍ଟିଆ ବନ୍ଦ ଏବଂ ପାଲଲହଡ଼ାରେ 12 ଘଣ୍ଟିଆ ବନ୍ଦ ଆରମ୍ଭ ହୋଇସାରିଛି ଏବଂ ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ କାର୍ଯ୍ୟକଳାପ ବନ୍ଦ ରହିବ। ଯେଭଳି ଆପଣ କହୁଥିଲେ, ରାସ୍ତାଘାଟରେ କୌଣସି ଗାଡି ମଟର ଯିବ ନାହିଁ ବା ମାର୍କେଟ ମଧ୍ୟ ବନ୍ଦ ରହୁଛି। ଏମସିଏଲ ର ମଧ୍ୟ ଯୋଉ ବିଭିନ୍ନ ଖଣି ଅଛି, ସେମାନେ ପିକେଟିଂ କରିକି ବନ୍ଦ କରୁଛନ୍ତି ଏବଂ ଯୋଉ ଏଇ ବାର ଆସୋସିଏସନର ଯୋଉ ଦାବି ରହିଛି, ଦାବିକୁ ଅନ୍ୟାନ୍ୟ ସଂଗଠନ ମଧ୍ୟ ସହଯୋଗ ଲୋଡ଼ିଥିଲେ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଯେଭଳି ଆପଣ ଟ୍ରକ୍ ମାଲିକ ସଂଘ କୁହନ୍ତୁ, ବସ୍ ମାଲିକ ସଂଘ କୁହନ୍ତୁ ବା ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ କୁହନ୍ତୁ, ସମସ୍ତେ ବନ୍ଦକୁ ସମର୍ଥନ କରୁଛନ୍ତି। ତ ଯେଭଳି ଭାବରେ ଡିମାଣ୍ଡ ରହୁଛି କି ଗତ 26 ତାରିଖରୁ ଯୋଉ ସିଏଏସ୍ଆଇ ତାଙ୍କ ଉପରେ କୌଣସି ପ୍ରକାର ବିଶୃଙ୍ଖଳା ହେଇଥିଲା, ଯୋଉ କାରଣକୁ ନେଇକି ସେମାନେ ଗୋଟେ ଦଫା ଲଗେଇଛନ୍ତି, ସେଇ ଦଫାକୁ ମାନେ ପ୍ରତ୍ୟାହାର କରାଯାଉ, ଓକିଲ ମାନଙ୍କ ଉପରେ ଯୋଉ ଦଫା ଲାଗିଛି ସେଟା ପ୍ରତ୍ୟାହାର କରାଯାଉ ଏବଂ ଯୋଉ ସିଏସ୍ଆଇ, ସମ୍ପୃକ୍ତ ସିଏସ୍ଆଇ ଜଣକୁ କାର୍ଯ୍ୟ ନିଲମ୍ବନ କରାଯାଉ।
ଏହି କାର୍ଯ୍ୟାନୁଷ୍ଠାନ ପାଇଁ ସିଏଏସ୍ଆଇଙ୍କୁ ନିଲମ୍ବନ ଏବଂ ଯୋଉ ଦଫା ଗୁଡ଼ିକ ଲାଗିଛି ତାକୁ ପ୍ରତ୍ୟାହାର କରିବା ଦାବି ନେଇକି ଏଭଳି ବନ୍ଦ ପାଳନ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପାର୍ଥସାରଥୀ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।